ପ୍ରତ୍ୟେକ ଫ୍ୟାମିଲି, ସେ କାର୍ଡ ହୋଲ୍ଡର ହୁଅନ୍ତୁ କିମ୍ବା ନନ୍ କାର୍ଡ ହୋଲ୍ଡର ହୁଅନ୍ତୁ, ପ୍ରତ୍ୟେକ ଫ୍ୟାମିଲିକି ସେମାନେ 3 କେଜି ଲେଖା ଆଳୁ 100 ଟଙ୍କା ମୂଲ୍ୟରେ ଦେବେ। ଶୁଣନ୍ତୁ, ସରକାରଙ୍କ ଦ୍ୱାରା ଆମକୁ ନିର୍ଦ୍ଦେଶ କେବଳ ଥିଲା ଯେ ଆପଣଙ୍କର 250 ପ୍ୟାକେଟ୍, 250 କୁଇଣ୍ଟାଲ ଆଳୁ, ଯେଉଁଟାକି 500 ପ୍ୟାକେଟରେ ଆଜି ଆମର ମ୍ୟୁନିସିପାଲିଟି ଡିଲରମାନଙ୍କୁ, ଯେତିକି ଆମର 99 100 ଡିଲର ଅଛନ୍ତି, ସମସ୍ତଙ୍କୁ ଆମେ ଡାକିକି ସେମାନଙ୍କର ସେପାରେଟ୍ ରେଜିଷ୍ଟର କରିକି ଆଳୁ ତାଙ୍କୁ ରିସିଭ୍ କରାଉଛୁ। ତାଙ୍କୁ ନିର୍ଦ୍ଦେଶ ଅଛି ବି ଯେ ସେମାନେ ପ୍ରତ୍ୟେକ ଫ୍ୟାମିଲି, ସେ କାର୍ଡ ହୋଲ୍ଡର ହୁଅନ୍ତୁ କିମ୍ବା ନନ୍ କାର୍ଡ ହୋଲ୍ଡର ହୁଅନ୍ତୁ, ପ୍ରତ୍ୟେକ ଫ୍ୟାମିଲିକି ସେମାନେ 3 କେଜି ଲେଖା ଆଳୁ 100 ଟଙ୍କା ମୂଲ୍ୟରେ ଦେବେ।
ଗୋଟେ ପରିବାର ଯଦି ମଧ୍ୟବିତ୍ତ ପରିବାର ହେଲେ ଆଳୁ ସବୁଠୁ ମୁଖ୍ୟ। 3 କେଜି ଆଳୁରେ ଗୋଟେ ପରିବାର କେତେ ଦିନ ଧରି ଚଳିପାରିବ?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଆଉ ଯେହେତୁ ଆପଣଙ୍କର ଚାରିଆଡ଼େ ବର୍ତ୍ତମାନ ଏବେ ଗୋଟେ ସେଇଭଳିଆ ଗୋଟେ ଚାଲିଛି ଯେ ଆଳୁର ଫ୍ଲୋ ନାହିଁ, ଆଳୁକୁ କିଏ ବିକି ଦଉଛି କେତେ ରେଟ୍ରେ, ଅଧିକା ରେଟ୍ରେ, ତେଣୁକରି ଏଇଟା କେବଳ ନିର୍ଦ୍ଦେଶ ଥିଲା ଆମକୁ ଯେ ଆଜି ଯେତିକି ଆଳୁର ଆରାଇଭାଲ ହବ ହେଲେ ଆମେ ପ୍ରତ୍ୟେକ ଡିଲରକୁ ଡାକିକି ତାଙ୍କୁ, ସେମାନେ ଯେହେତୁ ସେ ଲୋକାଲିଟି ସହିତ ବିଲଙ୍ଗ କରୁଛନ୍ତି, ସେମାନେ ସେଇ ଏରିଆରେ ପ୍ରତ୍ୟେକ ଫ୍ୟାମିଲିକି ସେମାନେ ହିଁ ଜାଣିଛନ୍ତି। ଆଉ କାର୍ଡ ହୋଲ୍ଡରକୁ ତ ସହଜେ ଆମ ନଲେଜରେ ବି ଅଛି ସେ କି କାର୍ଡ ହୋଲ୍ଡର, ଫ୍ୟାମିଲି ମେମ୍ବର କେତେ ଅଛନ୍ତି। ସେଇମାନଙ୍କୁ ଡାକି କେବଳ ଇଣ୍ଡିଭିଜୁଆଲ ଆଗ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ଏଇଟା ଷ୍ଟାର୍ଟ କରାଯାଇଛି। ତେଣୁକରି ସେଇଟାକୁ 3 କେଜି ଲେଖା ସମସ୍ତେ ଦେବେ।
ଏଇ ଆଳୁ ଆସିଲା ପରେ କଳା ବଜାରରେ ହବନି ତ?
ନା, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ବି ଅଛି ଯେ ଆମେ ଯେଉଁ ଡିଲରମାନଙ୍କୁ ଦେଇ ଦଉଛୁ, ଆମର ବି ବର୍ତ୍ତମାନ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି ତିନିଟା ଟିମ୍ରେ, ପ୍ରତ୍ୟେକ ସେଣ୍ଟରକୁ ଯାଇକି କେଉଁ ଭଳି ପରିବାର, କାର୍ଡ holder, non card holder ଠିକ୍ରେ ପାଉଛନ୍ତି ନା ନାହିଁ, ଉଚିତ ମୂଲ୍ୟରେ ପାଉଛନ୍ତି ନା ନାହିଁ, ସେଇଟା ବି ଆମେ ଏନସିଓର କରିବୁ। ଏନସିଓର କରିଲେ ସେଇଟା ବି ଆମେ ଅଥରିଟିକି ଜଣେଇବୁ।